ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର। ଦିନକରେ ରେକର୍ଡ 1119 ସୁସ୍ଥ, 1384 କରୋନା ପଜିଟିଭ୍, 10 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଗତ 24 ଘଣ୍ଟାର ସଂକ୍ରମଣ ରିପୋର୍ଟରେ 10ଟି ଦେଶ ମଧ୍ୟରୁ ଭାରତ ପ୍ରଥମ, 52,972 ହଜାର ନୂଆ ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱରରେ 1.4% ଲୋକଙ୍କ ଶରୀରରେ ବିକଶିତ ହୋଇଛି ରୋଗ ପ୍ରତିରୋଧକ ଶକ୍ତି। High risk sero survey report ପ୍ରକାଶ କଲା ଆର୍ଏମ୍ଆର୍ସି। ଗଞ୍ଜାମରେ ଆଜିଠୁ ଆରମ୍ଭ, 16ରୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ। କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରୁ ଆରମ୍ଭ କରି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, Z+ ସିକ୍ୟୁରିଟିକୁ ଭେଦ କଲାଣି କରୋନା। ସଂକ୍ରମଣର ସ୍ପିଡ୍ ଦେଖି ନେତା ଛାନିଆ। ଏପଟେ ଅମାନିଆ ନେତାଙ୍କୁ ଚେତାବନୀ, ସଭା ସମିତିଠାରୁ ଦୂରେଇ ରହିବାକୁ ପରାମର୍ଶ। ଭାରତ ଓ ଚୀନ ମଧ୍ୟରେ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା। ସୈନ୍ୟ ଅପସାରଣ ସହିତ ପୂର୍ବସ୍ଥିତି ଫେରାଇ ଆଣିବାକୁ ଭାରତର ଦାବି। ଡିବିଓରେ ଭାରତର ବହୁ ଟ୍ରୁପ୍ ସହିତ ଟ୍ୟାଙ୍କର ମୁତୟନ। ବୁଧବାର ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ସମ୍ପନ୍ନ ହେଲା ଗୌରୀ ଗଣେଶ ପୂଜା। ସେପଟେ ମୋଦିଙ୍କର ହିରୋ ଭୂମିକା ନେଇ ବିରୋଧୀଙ୍କ ପ୍ରଶ୍ନବାଣ। କାଲିଠୁ ସୀମା ହେବ ସିଲ୍। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ପୁରିଲା 40 ଦିନ। ତଦନ୍ତ ନାଁରେ ମୁମ୍ବାଇ ଓ ବିହାର ପୋଲିସ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ପାଟନା ଆଇପିଏସ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ନୀତିଶଙ୍କ ନାପସନ୍ଦ, କହିଲେ ଯାହା ହେଉଛି ଭଲ ହେଉନି। ପାସେଞ୍ଜର ଟ୍ରେନ୍ ପାଇଁ ଏକ୍ସପ୍ରେସ୍ ପଲିଟିକ୍ସ, କେନ୍ଦ୍ର ଓ ରାଜ୍ୟ ବିଜେପିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ଓ କଂଗ୍ରେସ। କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ସମ୍ମାନ ଦେବାକୁ ଅନୁରୋଧ। ସେପଟେ ବିଜେପିର ଉତ୍ତର, ଅପେକ୍ଷା କର।